ମଦ ପିଇ ବାହା ହେବାକୁ ଆସିଥିଲା ବର, ଗୋଇଠା ମାରି ବିଦା କରିଦେଲା କନ୍ୟା। ପେଟରେ ପେଟେ ମଦ ପିଇଥିଲା। ମଦ ନିଶାରେ ଟଳମଳ ହେଇ ଏହି ଝିଅକୁ ବାହା ହେବାକୁ ଆସିଥିଲା। କିନ୍ତୁ ଶେଷରେ କନ୍ୟା ଯେତେବେଳେ ଜାଣିଲା ବର ମଦ ପିଇ ଆସିଛି, ତାକୁ ବେଦୀ ଉପରେ ହିଁ ଗୋଇଠା ମାରିଦେଲା। ହଁ ଆଜ୍ଞା, ବାହାଘର ବେଦୀ ସଜା ହେଇଥିଲା, କୁଣିଆ ମୈତ୍ର ଗଦା ହୋଇଥିଲେ, ଆଉ ଏହି କନ୍ୟାଟି କଣ୍ଢେଇ ଭଳି ସଜେଇ ହେଇ ବର ପାଖରେ ବସି ବାହା ହେଉଥିଲା। ଆଉ କିଛି ସମୟ ଗଲା ପରେ ଏହି କନ୍ୟା ସେଇ ବରର ସ୍ତ୍ରୀ ବନିଥାନ୍ତା, ସାତ ଜନ୍ମର ସାଥୀ ବନିଯାଇଥାନ୍ତା। କିନ୍ତୁ ବାହାଘର ମଝିରୁ ହିଁ ବରକୁ ବେଦୀ ଉପରେ ଗୋଇଠା ମାରି ମାରି କନ୍ୟା ବାହାର କରିଦେଲା। ସମସ୍ତେ ଦେଖୁଥିଲେ ଏହି କନ୍ୟା ବରକୁ ମାଡ଼ ମାରୁଥିଲା। ବରକୁ ଠିଆ କରି ତାକୁ ଲାତ ପରେ ଲାତ ସେକିଦେଲା, ଚାପୁଡ଼ା ମାରିଲା, ବରକୁ ପିଟି ପିଟି ସେଇ ବେଦୀ ଉପରୁ ତଳକୁ ଗଡ଼େଇଦେଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ଏ କନ୍ୟା ଜଣକ ବରକୁ ଏମିତି ମାଡ଼ ମାରୁଛି? ସତରେ କନ୍ୟାଟି ପ୍ରକୃତରେ ଉଦଣ୍ଡି ଅଛି ବୋଲି ସମସ୍ତେ ଭାବି ନେଇଥିଲେ। ଦର୍ଶକ ବନ୍ଧୁ, ଶେଷରେ ଯେଉଁଭଳି ଗୋଟିଏ ସତ ସାମ୍ନାକୁ ଆସିଥିଲା, ଯିଏ ବି ଶୁଣିଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କନ୍ୟା ପ୍ରଥମେ ବରର ପାଖରେ ବସି ବାହା ହେଉଥିଲା। ଯେତେବେଳେ କନ୍ୟା ଧୀରେ ଧୀରେ ଜାଣିବାକୁ ପାଇଥିଲା କି କନ୍ୟା ପାଖରେ ବସିଥିବା ବରଟି ମଦ ପିଇଛି, ମଦ ନିଶାରେ ସେ କନ୍ୟାକୁ ବିବାହ କରୁଛି, ସେତେବେଳେ କନ୍ୟା ରାଗିଯାଇ ବେଦୀ ଉପରେ ଉଠି ପଡ଼ିଥିଲା ଏବଂ ବରଟିକୁ ଲାତ ମାରିବା ଆରମ୍ଭ କରିଥିଲା। ଠିଆ ହୋଇ ଠିଆ ଗୋଇଠି ମାରିଥିଲା। ଶେଷରେ ବରକୁ ପିଟି ପିଟି ସେ ବେଦୀରୁ ବାହାର କରିଦେଇଥିଲା। ଫଳରେ ଯେତେବେଳେ ବରପକ୍ଷ ଲୋକ ଆଉ କନ୍ୟାପକ୍ଷ ଲୋକ ମୁହାଁମୁହିଁ ହୋଇଥିଲେ, କାହିଁକି କନ୍ୟା ବେଦୀ ଉପରେ ବରକୁ ମାଡ଼ ମାରିଲା ବୋଲି ବରପକ୍ଷ ଲୋକ ଅଭିଯୋଗ କରିଥିଲେ, ସେତିକିବେଳେ କନ୍ୟା ସମସ୍ତଙ୍କୁ ଜଣାଇ ଦେଇଥିଲା କି ଏହି ବର ମୋତେ ବାହା ହେବାକୁ ଆସିଛି, କିନ୍ତୁ ମଦ ନିଶାରେ ଟଳମଳ ହେଉଛି। ମଦ ପିଇ ଏହି ମୋତେ ସ୍ତ୍ରୀ ବନେଇବାକୁ ଆସିଛି, ମଦ ପିଇ ମୋତେ ବାହା ହେବାକୁ ଆସିଛି, ଏମିତି କିଛି କନ୍ୟା କହିଥିଲା। ଯାହା ଶୁଣିଲା ପରେ ବରପକ୍ଷ ଲୋକ ମଧ୍ୟ ଚୁପ୍ ରହିଯାଇଥିଲେ, କାରଣ ସେମାନେ ଜାଣିଥିଲେ ତାଙ୍କରି ପୁଅ ମଦୁଆଟା ଥିଲା। ସେ କିନ୍ତୁ କନ୍ୟା ଘର ଲୋକଙ୍କୁ ଲୁଚାଇଥିଲେ। କିନ୍ତୁ ଦେଖିଲା ବେଳକୁ ସେହି ବର ନିଜ ବାହାଘର ଦିନ ମଧ୍ୟ ରହିପାରିନଥିଲା। କେଉଁଠି ଯାଇ ମଦ ପେଟେ ପିଇ ବେଦୀ ଉପରେ ଆସି ବସିଯାଇଥିଲା। ଯେତେବେଳେ କନ୍ୟା ଜଣକ ବରଟି ମଦ ପିଇଛି ବୋଲି ଜାଣିପାରିଥିଲା, ସେତେବେଳେ ହିଁ ବରକୁ ପିଟି ପିଟି ସେ ବେଦୀରୁ ବାହାର କରିଥିଲା। ମାଡ଼ ତ ମାଡ଼, ଏମିତି ମାଡ଼ ମାରିଥିଲା, ବର ଶେଷରେ ନିଜ ବରଯାତ୍ରୀଙ୍କୁ ଧରି ଗାଁ ଛାଡ଼ି ପଳାଇ ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବାହାଘର ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। କେମିତି ନୃଶଂସ ବର ବାହାଘର ଦିନ ମଧ୍ୟ ମଦ ପିଇ କନ୍ୟାକୁ ବିବାହ କରିବାକୁ ଯାଉଥିଲା, ବାହାଘର ଦିନ ମଧ୍ୟ ମଦ ନିଶାରେ ଟଳମଳ ହେଉଥିଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏମିତି ଗୋଟିଏ ଘଟଣା ବିହାରର ଏକ ଗାଁରେ ଘଟିଯାଇଥିବା ବେଳେ ପୁରା ଗାଁରେ ଯେମିତି ଏହି ବାହାଘରକୁ ନେଇ ହଇଚଇ ମଚିଯାଇଛି। ଆଉ ସମସ୍ତେ କୁହାକୁହି ହେଉଛନ୍ତି କି କନ୍ୟା ଯାହା କରିଥିଲା ତାହା ସବୁ ଠିକ୍ କରିଛି। Bureau report, A1 Odia.